ଦିଲ୍ଲୀରୁ ମୋଦି ମନ୍ତ୍ର ନେଇ ଫେରିଲେ ବିଜେପି ନେତା। ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନରେ 24 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି ଭାଜପା। ମୋଦି ଦେଇଛନ୍ତି 100 ଦିନର ଟାର୍ଗେଟ।
बहुत ज्यादा नहीं कहते हुए मैं निश्चित रूप से कहूंगा, कल ही आपने मैं आज जिन बातों का उल्लेख मैं समझता हूं कि समस्त कार्यकर्ताओं को माननीय गृह मंत्री जी का संदेश।
ଲାଭାର୍ଥୀମାନଙ୍କ ସହିତ ସମ୍ପର୍କରେ ରହିବେ ଏବଂ ମୋଦିଙ୍କର ବାର୍ତ୍ତା ପହଞ୍ଚାଇବେ କର୍ମକର୍ତ୍ତା। 10 ବର୍ଷରେ ମୋଦି ସରକାର ଲୋକଙ୍କ ପାଇଁ କରିଥିବା କାମଗୁଡ଼ିକର ଦେବେ ହିସାବ। ରାମ ମନ୍ଦିର ନିର୍ମାଣ, ଗରିବ କଲ୍ୟାଣ ଯୋଜନା, 370 ଧାରା ଉଚ୍ଛେଦ, 3 ତଲାକ ଉଚ୍ଛେଦ, ସିଏଏ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ବୁଥ୍ ଚାଲ ଅଭିଯାନ, ଗାଁ ଚାଲ ଅଭିଯାନ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖକୁ ଯିବ ବିଜେପି।
कि 55 साल में आजादी के बाद देश की जनता को क्या मिला, देश की जनता
ଏନଡିଏ ମେଣ୍ଟ 400 ପାର କରିବା ସହିତ ବିଜେପି ଏକାକୀ 370 ଲୋକସଭା ସିଟ୍ ଜିତିବା ପାଇଁ ଲକ୍ଷ୍ୟ ରଖିଛି। ସବୁ ରାଜ୍ୟରେ ଅଲଗା ଅଲଗା ରାଜନୈତିକ ପରିସ୍ଥିତି ଅଛି, ତେଣୁ ସେଥିଲାଗି ପ୍ରତି ରାଜ୍ୟ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହେବ।
इस समय बहुत ज्यादा नहीं कहते हुए मैं निश्चित रूप से कहूंगा, कल ही आपने प्रधान मैं आज जिन बातों का उल्लेख मैं समझता हूं कि समस्त कार्यकर्ताओं को माननीय गृह मंत्री जी।
ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରୀୟ ନେତୃତ୍ୱମାନେ ଓଡ଼ିଶା ଗସ୍ତରେ ଆସିବେ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 22 ତାରିଖରେ ତିନିଟି କ୍ଲଷ୍ଟରକୁ ଆସିବେ। ବ୍ରହ୍ମପୁର, ନବରଙ୍ଗପୁର ଏବଂ ମୟୂରଭଞ୍ଜକୁ ନେଇ ଗଠିତ ହୋଇଛି ତିନିଟି କ୍ଲଷ୍ଟର।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଦୁଇ ତିନିଟା ଯେହେତୁ କାର୍ଯ୍ୟକ୍ରମ ଆଖି ଆଗରେ ଅଛି, ଯେମିତି ଆମର ବୁଥ୍ ଚଲୋ ଅଭିଯାନ, ଲଢ଼େଇ ବୁଥରେ ହିଁ ହେବ, ଭୋଟିଂ ସେଇଠି ହିଁ ହେବ, ନିର୍ବାଚନ ସେଇଠି ହିଁ ହେବ। 370 ଧାରା କଥା ହଉ, ତାପରେ ତିନି ତଲାକର କଥା ହଉ, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ କଥା ହଉ, ଏବଂ ଯଦି ଆମେ କହିପାରିବା ଭାରତବର୍ଷର ସଂସ୍କୃତିର କେନ୍ଦ୍ର ବା ଆସ୍ଥା, ଯେଉଁଟାକି ଜାନୁଆରୀ 22 ତାରିଖ ଦିନ ପ୍ରଭୁ ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ତେଣୁ ଏମିତି ତମାମ ଜିନିଷକୁ ନେଇକରି ଆଜି ପାର୍ଟିଙ୍କର ଆଗ୍ରହ ଯେ ଲୋକଙ୍କ ପାଖରେ ପହଞ୍ଚିକରି ଆପଣମାନେ ପହଞ୍ଚନ୍ତୁ ଏବଂ ଯେଉଁ ଲାଭାର୍ଥୀ ଆଜି ବିଭିନ୍ନ ଯୋଜନାରେ ଲାଭ ପାଇଛନ୍ତି ତାଙ୍କ ସାଙ୍ଗରେ ସମ୍ପର୍କ କରନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ପହଞ୍ଚାନ୍ତୁ। ଯଦି କରାଯାଏ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ଏନଡିଏ ଏଥର 400 ପାର କରିକିରି କେନ୍ଦ୍ରରେ ସରକାର କରିବ ଏବଂ ବିଭିନ୍ନ ପ୍ରଦେଶରେ ମଧ୍ୟ ଯେଉଁଠି ନିର୍ବାଚନ ହେବ ଏକା ସାଙ୍ଗରେ, ସେଠି ମଧ୍ୟ ଡବଲ ଇଞ୍ଜିନ୍ର ସରକାର ହେବ।